ତାମିଲନାଡୁରେ ବଢୁଛି ମଦ ମୃତ୍ୟୁ ସଂଖ୍ୟା। ବିଷାକ୍ତ ମଦ ପିଇ ଏପର୍ଯ୍ୟନ୍ତ 20 ଜଣ ପ୍ରାଣ ହରାଇଛନ୍ତି। ବିଲୁପୁରମ ଓ ଚେଙ୍ଗାଲପଟ୍ଟୁ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା ବଢୁଛି। ବିଲୁପୁରମ ଜିଲ୍ଲାରେ 13 ଜଣଙ୍କ ଜୀବନ ଯାଇଥିବା ବେଳେ ଚେଙ୍ଗାଲପଟ୍ଟୁରେ 7 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି 55ରୁ ଅଧିକ ଲୋକ ଏବେ ବି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ବିଷାକ୍ତ ମଦ ମୃତ୍ୟୁକୁ ନେଇ ରାଷ୍ଟ୍ରୀୟ ମାନବାଧିକାର କମିଶନର ତାମିଲନାଡୁ ସରକାର ଓ ପୋଲିସ ଡିଜିଙ୍କୁ ନୋଟିସ ଜାରି କରିଛନ୍ତି। ଏହି ଘଟଣାରେ ପୋଲିସ ବିଷାକ୍ତ ମଦ ପ୍ରସ୍ତୁତ ହେଉଥିବା ଫ୍ୟାକ୍ଟ୍ରିରେ ଚଢ଼ାଉ କରି ଅମରାନ ନାମକ ଜଣେ ବ୍ୟକ୍ତିକୁ ଗିରଫ କରିଛି। ଏହା ସହିତ ବିପୁଳ ପରିମାଣର ବିଷାକ୍ତ ମଦ ମଧ୍ୟ ପୋଲିସ ଜବତ କରିଛି। ଏହି ମଦରେ ମିଥାଲିନ ମିଶିଥିବା ପୋଲିସ ଜାଣିବା ପରେ ଏହାକୁ ପରୀକ୍ଷା ପାଇଁ ଲ୍ୟାବକୁ ପଠାଇଛି। ବିଷାକ୍ତ ମଦ ପିଇ ଅସୁସ୍ଥ ହୋଇପଡ଼ିଥିବା 55 ଜଣଙ୍କୁ ରାଜ୍ୟର ବିଭିନ୍ନ ହସ୍ପିଟାଲରେ ଚିକିତ୍ସା କରାଯାଉଛି ବୋଲି ସୂଚନା ଦେଇଛନ୍ତି ତାମିଲନାଡୁ ସରକାର। ରବିବାର ମୁଖ୍ୟମନ୍ତ୍ରୀ ଏମ.କେ. ଷ୍ଟାଲିନ ମୃତକଙ୍କ ପରିବାର ସହିତ ଆଲୋଚନା କରି ସହାୟତା ରାଶି ଘୋଷଣା କରିଛନ୍ତି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ଦେବାକୁ ଘୋଷଣା କରିଛନ୍ତି। ସେହିପରି ହସ୍ପିଟାଲରେ ଭର୍ତ୍ତି ହୋଇଥିବା ରୋଗୀଙ୍କ ଚିକିତ୍ସା ଖର୍ଚ୍ଚ ପାଇଁ 50,000 ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ଏହା ସହିତ ରୋଗୀଙ୍କର ଉତ୍ତମ ଚିକିତ୍ସା ସୁବିଧା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବେଆଇନ ମଦ ଫ୍ୟାକ୍ଟ୍ରି ଓ ମିଶାଯାଉଥିବା ବିଷାକ୍ତ କେମିକାଲ ଉପରେ ଅଙ୍କୁଶ ଲଗାଇବାକୁ ମୁଖ୍ୟମନ୍ତ୍ରୀ ଏମ.କେ. ଷ୍ଟାଲିନ ନିର୍ଦ୍ଦେଶ ଦେଇଛନ୍ତି। Bureau report, Kalinga news.